ଭାରତ ସ୍କାଉଟ୍ ଗାଇଡ୍ ଦୀକ୍ଷାନ୍ତ ସମାରୋହ ସମ୍ପନ୍ନ। ଭାରତ ସ୍କାଉଟ୍ ଓ ଗାଇଡ୍ ବୈଷୟିକ ତାଲିମ ଦୀକ୍ଷାନ୍ତ ସମାରୋହ ଓ ଆଞ୍ଚଳିକ ତାଲିମ କେନ୍ଦ୍ରର ଉଦ୍ଘାଟନ ଉତ୍ସବ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍କାଉଟ୍ ଓ ଗାଇଡ୍ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଭାରତ ସ୍କାଉଟ୍ ଗାଇଡ୍‌ର ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ଯୁଗ୍ମ ସମ୍ପାଦିକା ଅନାମିକା ଦାସ ଯୋଗଦେଇ ସ୍କାଉଟ୍ ଓ ଗାଇଡ୍‌ଙ୍କୁ ଦୀକ୍ଷିତ କରିଥିଲେ। ଜିଲ୍ଲା ମୁଖ୍ୟ କମିଶନର ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ସ୍କାଉଟ୍ କମିଶନର ଡକ୍ଟର ବିଭୀଷଣ ବାରିକ, ଜିଲ୍ଲା ଗାଇଡ୍ କମିଶନର ଆରାଧନା ଭୋଇ, ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ସାହୁ, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ଯୁଗ୍ମ ସମ୍ପାଦକ ଦୁବରାଜ ଗୋଖରା ପ୍ରମୁଖ ଉପସ୍ଥିତ ଥିଲେ। 156 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଭାବେ ତାଲିମ ନେଇଥିଲେ। ଶିବିରକୁ ରାଜ୍ୟ ତାଲିମ କମିଶନର ସୁରଜିତ ସେନ ପରିଚାଳନା କରିଥିବା ବେଳେ କସ୍ତୁରୀ ରଥ ଗାଇଡ୍ ପାଇଁ ତାଲିମ ପ୍ରଦାନ କରିଥିଲେ। ତାଲିମ ସହଯୋଗୀ ଭାବେ DTC scout Johnson Khakha, DOC scout Bridhichandra Bilung, DOC guide Deepika Kerketta, DTC guide Khilandri Patel ତାଲିମ ପ୍ରଦାନ କରିଥିଲେ। ସ୍କାଉଟ୍ ମାଷ୍ଟର ଧୃତି ସୁନ୍ଦର ସାହୁ, ଶ୍ରୀକାନ୍ତ ସାହୁ, ଅବିନାଶ କର, ଦିନେଶ ନାୟକ, ସ୍ୱର୍ଣ୍ଣଲତା ନାୟକ ସହଯୋଗ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର ମିଶ୍ର ଓ ଜିଲ୍ଲା ମୁଖ୍ୟ କମିଶନର ଶ୍ରୀ ପ୍ରଧାନ ଆଞ୍ଚଳିକ ତାଲିମ କେନ୍ଦ୍ରର ଉଦ୍ଘାଟନ କରିଥିଲେ।